ଷ୍ଟେସନକୁ ବିଶ୍ୱସ୍ତରୀୟ ଟ୍ରାଞ୍ଜିଟ୍ ହବ୍ରେ ପରିଣତ କରିବା ଲାଗି ନୀଳନକ୍ସା ପ୍ରସ୍ତୁତ ହୋଇଛି। ଉନ୍ନତମାନର ସୁବିଧା ଉପଲବ୍ଧ କରାଇବା ନେଇ ଖସଡ଼ା ତିଆରି ହୋଇଛି। ଅଥଚ ଅତିଥିଙ୍କ ସତ୍କାର ପାଇଁ ପୁରୀ ରେଳ ଷ୍ଟେସନରେ ନିର୍ମିତ ଟୁରିଷ୍ଟ କମ୍ପ୍ଲେକ୍ସ ପରିତ୍ୟକ୍ତ ହୋଇ ପଡ଼ି ରହିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନାହିଁ। 6 ବର୍ଷ ତଳେ ଅତି ଆଡମ୍ବରରେ ଉଦ୍ଘାଟିତ 2 କୋଟିର ପ୍ରକଳ୍ପ ଏବେ ଶ୍ରୀହୀନ ହୋଇ ପଡ଼ି ରହିଛି। ସଞ୍ଜ ନଇଁଲେ ନିଶାଡିଙ୍କ ଚରାଭୂଇଁ ପାଲଟୁଛି ଏହି କମ୍ପ୍ଲେକ୍ସ। ପୁରୀକୁ ପ୍ରତିଦିନ ଟ୍ରେନ୍ ଯୋଗେ 15,000ରୁ ଅଧିକ ଯାତ୍ରୀ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଷ୍ଟେସନ ସଂଲଗ୍ନ ଏକ ପଡ଼ିଆରେ ସ୍ଥାୟୀ ଟୁରିଷ୍ଟ କମ୍ପ୍ଲେକ୍ସର ପରିକଳ୍ପନା କରାଯାଇଥିଲା। ଗ୍ରାଉଣ୍ଡ ଫ୍ଲୋର ସହ ଆଉ ଦୁଇ ମହଲାର ବି ପରିକଳ୍ପନା କରାଯାଇଥିଲା। ତଳ ମହଲାରେ ସାଧାରଣ ବର୍ଗର ଯାତ୍ରୀ, ପ୍ରଥମ ମହଲାରେ ରେସ୍ତୋରାଁ, ଦ୍ୱିତୀୟ ମହଲାରେ ବିଦେଶୀ ଯାତ୍ରୀଙ୍କ ରହଣି ପାଇଁ ମାଷ୍ଟର ପ୍ଲାନ ସହ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ବଜେଟ୍ ନିଅଣ୍ଟ ହେବାରୁ କେବଳ ତଳ ମହଲାର ଏହି ପ୍ରକଳ୍ପ ସୀମିତ ରହିଥିଲା। ଏହା ମଧ୍ୟରେ ବିଶ୍ରାମ ନେବା ପାଇଁ କଂକ୍ରିଟ ନିର୍ମିତ ଚେୟାର, ଶୌଚାଳୟ, କ୍ୟାଟରିଂ ଷ୍ଟଲ, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏ ମଧ୍ୟରୁ କୌଣସି ଗୋଟିଏ ସୁବିଧା ବି ଆଉ ଉପଲବ୍ଧ ହେଉନାହିଁ। ବରଂ ଏହାର ଚତୁଃପାର୍ଶ୍ୱ ଖୋଲାମେଲା ଯୋଗୁଁ ଏହା ମଧ୍ୟରେ ପ୍ରତିଦିନ ଅସାମାଜିକଙ୍କ ଆଡ୍ଡା ଜମୁଛି। ଶୌଚାଳୟ ଭାଙ୍ଗିରୁଜି ଗଲାଣି। କ୍ୟାଟରିଂ ଷ୍ଟଲ ଓ ପାନୀୟ ଜଳ ତ ଦୂରର କଥା, ପ୍ରବେଶ ପଥରେ ଫାଟକଟିଏ ବି ଲଗାଯାଇ ପାରିନାହିଁ। ଏହା ମଧ୍ୟରେ ବିଶ୍ରାମ ନେଉଥିବା ଯାତ୍ରୀମାନେ ଡିସପ୍ଲେ ବୋର୍ଡ ଦେଖି ଟ୍ରେନର ଗତିବିଧି ସମ୍ପର୍କରେ ନଜର ରଖିପାରୁଥିଲେ ଯେ ତାହା ବି ଉଭାନ ହୋଇଯାଇଛି। ଏହା ମଧ୍ୟରେ ପଙ୍ଖା ନେଇ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଥିଲା। ମାତ୍ର ନା ପଙ୍ଖା ଅଛି, ନା ବିଦ୍ୟୁତ ବଲ୍ବ କି ହୋଲ୍ଡର ଅଛି। ଏପରିକି ବିଦ୍ୟୁତ ବୋର୍ଡକୁ ବି ଦୁର୍ବୃତ୍ତମାନେ ଚୋରି କରି ନେଇଗଲେଣି। ଏହା ମଧ୍ୟରେ କୋରେକ୍ସ ଓ ମଦ ବୋତଲ ଆଦି ପଡି ରହିଥିବା ହିଁ ସୂଚାଇ ଦେଉଛି ସଞ୍ଜ ବୁଡ଼ିଲେ ଏହା କିଭଳି କାର୍ଯ୍ୟରେ ବ୍ୟବହାର କରାଯାଉଛି। ପୂର୍ବତଟ ରେଳପଥ ପକ୍ଷରୁ ନିର୍ମିତ ଏହି ଟୁରିଷ୍ଟ କମ୍ପ୍ଲେକ୍ସ 2015 ଜୁଲାଇ 16 ତାରିଖରେ ଉଦ୍ଘାଟିତ ହୋଇଥିଲା। ଆରମ୍ଭରୁ 24 ଘଣ୍ଟିଆ ସୁରକ୍ଷା ପାଇଁ ପୁଲିସ ନିୟୋଜିତ ହୋଇଥିଲେ। ତେଣୁ ଯାତ୍ରୀ ଓ ପର୍ଯ୍ୟଟକ ନିରାପଦରେ ଏହା ମଧ୍ୟରେ ସାମୟିକ ବିଶ୍ରାମ ନେଇପାରୁଥିଲେ। ମାତ୍ର ଏହା ବି ବଜାୟ ରହିପାରିଲା ନାହିଁ। 2016ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଏହାକୁ ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବହାର କରୁଥିଲେ। ତେଣୁ କାର୍ତ୍ତିକ ମାସରେ ଏହି ଟୁରିଷ୍ଟ କମ୍ପ୍ଲେକ୍ସ ଚଳଚଞ୍ଚଳ ହେଉଥିଲା। ତାହା ବି 2019 ପରଠୁ ବନ୍ଦ କରିଦିଆଗଲା। ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ଏହି ବୃହତ ବିଶ୍ରାମ ଗୃହ ପରିତ୍ୟକ୍ତ ହୋଇଗଲାଣି। ତେଣୁ ରେଳ ଷ୍ଟେସନକୁ ଟ୍ରାଞ୍ଜିଟ୍ ହବ୍ରେ ପରିଣତ କରିବା ଆଗରୁ ପ୍ରଥମେ ଏହି ପ୍ରକଳ୍ପକୁ ସଜାଡ଼ିବାକୁ ଦାବି ହୋଇଛି।